ପିଲାମାନେ, ଆଜି ଆମେ ଗୋଟିଏ ମଜାଦାର ଗପ ଶୁଣିବା। ଗପଟିର ନାମ ହେଉଛି କାଉ କାହିଁକି କଳା। ଆସ ଗପଟି ଆରମ୍ଭ କରିବା। ଗୋଟିଏ ଗଛରେ ଦୁଇଟି ଚଢ଼େଇ ରହୁଥିଲେ। ଦିନେ ଦୁଇ ଜଣଙ୍କ ଭିତରେ କଳି ହେଲା। କଳି ଲାଗୁ ଲାଗୁ ଦୁହେଁ ଗଛରୁ ଖସିବାକୁ ଲାଗିଲେ। ବୁଢ଼ୀଟିଏ ସେ ଗଛ ତଳେ ଘର କରି ରହୁଥିଲା। ସେ ରୋଷେଇ ସାରିଥିଲା। ଚୁଲିରୁ ଅଙ୍ଗରା କାଢ଼ି ଗୋଟିଏ ଜାଗାରେ ରଖିଥିଲା। ପାଉଁଶତକ ଆଉ ଏକ ଜାଗାରେ ରଖିଥିଲା। ଗଛରୁ ଖସି ଗୋଟିଏ ଚଢ଼େଇ ଅଙ୍ଗରା ଉପରେ ପଡ଼ିଲା। ତା ଦେହର ରଙ୍ଗ କଳା ହୋଇଗଲା। ସେ ହେଲା କାଉ। ଆର ଚଢ଼େଇଟି ପାଉଁଶ ଉପରେ ପଡ଼ିଲା। ତା ରଙ୍ଗ ଧଳା ହୋଇଗଲା। ସେ ହେଲା ବଗ। ତାହେଲେ ପିଲାମାନେ, କାଉ ଆଉ ବଗର ଗପ ତ ଶୁଣିଲ। କାଉ କିପରି କଳା ହେଲା ଆଉ ବଗ କିପରି ଧଳା ହେଲା। ପିଲାମାନେ, ଯଦି ଗପଟି ଭଲ ଲାଗିଥିବ ତାହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବନି। ଧନ୍ୟବାଦ।